ରୋଜଗାର ଦେଲା ଜୈବ ଖତ। ଜିଆ ଖତ ପ୍ରସ୍ତୁତ କରି ସ୍ୱାବଲମ୍ବୀ ମହିଳା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କରାପଲ୍ଲୀ ଗାଁରେ ରହିଛି ଯୋଗମୟୀ ଜୈବ ଖତ ପ୍ରସ୍ତୁତ କେନ୍ଦ୍ର। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ଗଠିତ ଏହି ୟୁନିଟ୍ ଏବେ ଜିଆ ଖତ ପ୍ରସ୍ତୁତ କରି ବେଶ୍ ପରିଚିତ। ଆଉ ଏହି ଜୈବ ଖତ ୟୁନିଟ୍ ପରିଚାଳନାର ଦାୟିତ୍ୱ ତୁଲାଉଛନ୍ତି ଏହି ଗାଁର ବୋହୂ ନିରୁପମା ରାଉତ। 30ରୁ ଅଧିକ ମହିଳାଙ୍କୁ ନେଇ ପରିଚାଳିତ ହେଉଛି ଯୋଗମୟୀ ଜୈବ ଖତ ପ୍ରସ୍ତୁତ କେନ୍ଦ୍ର। ତେବେ ଏହି ଖତ ତିଆରି ୟୁନିଟ୍ ପଛରେ ରହିଛି ନିରୁପମାଙ୍କ ବେଶ୍ ପ୍ରେରଣାଦାୟୀ କାହାଣୀ। ନିରୁପମାଙ୍କ ଜନ୍ମ ଏକ କୃଷକ ପରିବାରରେ ହୋଇଥିଲା। ପିଲାଦିନୁ ବାପାଙ୍କଠାରୁ ସେ ଜୈବ ଖତ ପ୍ରସ୍ତୁତି ବିଷୟରେ ଜାଣିଥିଲେ। ଜିଆ ଖତର ଉପକାରିତା ବିଷୟରେ ପୂର୍ବରୁ ଜାଣିଥିବାରୁ ନିଜେ ଏହାକୁ ରୋଜଗାରର ମାଧ୍ୟମ କଲେ। ମିଶନ ଶକ୍ତି ମାଧ୍ୟମରେ କିଛି ମହିଳାଙ୍କୁ ଏକାଠି କରି ଗଢ଼ିଲେ ଜିଆ ଖତ ପ୍ରସ୍ତୁତ ୟୁନିଟ୍।
ବାପା ଚାଷୀ, କିନ୍ତୁ ବାପା ବେଶୀ ଅର୍ଗାନିକ୍ ଉପରେ କରୁଥିଲେ। କେବେ ଆମେ ବାପା ଦିଅନ୍ତିନି ସାର ବିଲରେ, ସେଟା ଆମେ ବେଳୁରୁ ଜାଣିଥିଲି ମୁଁ।
ପିଲାବେଳୁ ଆପଣ ପିଲାବେଳୁ ଦେଖିକି
ଦେଖିଛି ପିଲାବେଳରୁ। କିନ୍ତୁ ଜିଆ ପ୍ରତି ମୋତେ ଏତେ ଘୃଣା ହବ ନୁହଁ। ଜିଆ ଆମର ବିଲରେ ବହୁତ ରହନ୍ତି, ସେଥିଯୋଗୁଁ ମୋର ଆଗ୍ରହ। ଏବେ ଧୀରେ ଧୀରେ ଜିଆ ନଷ୍ଟ ହେଇଯାଉଛନ୍ତି, ବିଲର ଉର୍ବରତା ମାଟିର କମିଯାଉଛି। ଏମିତି ଆମେ ବସିଥିଲୁ ମା ମାନେ, ବ୍ଲକର ମିଟିଂ ଥିଲା, ଯାଇଥିଲି, ସିଏ ଏ ଅର୍ଗାନିକ୍ ଉପରେ କଥାବାର୍ତ୍ତା କଲେ। ସେଦିନରୁ ମୋର ଇଚ୍ଛା ହେଲା କରିବା ପାଇଁ। କିନ୍ତୁ ଥରେ ବସିଥିଲୁ ପଞ୍ଚାୟତରେ, ମ୍ୟାଡ଼ାମ୍ ଥିଲେ, ସରପଞ୍ଚ ମ୍ୟାଡ଼ାମ୍ ଆମର ମେନକା ମ୍ୟାଡ଼ାମ୍ ଥିଲେ, ପିଓ ମ୍ୟାଡ଼ାମ୍ ଥିଲେ। ଆମେ କଥାବାର୍ତ୍ତା ହେଲୁ। ମ୍ୟାଡ଼ାମ୍ କହିଲେ ଗୋଟେ ବଡ଼ ଆକାରରେ କ'ଣ କରିବା, ଯେମିତି ଆମ କୋରାପଲ୍ଲୀର ନାଁ ରହିବ, ଏସ୍ଏଜିର ନାଁ ରହିବ, ମିଶନ ଶକ୍ତିର ନାଁ ରହିବ।
ବର୍ତ୍ତମାନ ସମୟରେ ରାସାୟନିକ ସାର ଓ କୀଟନାଶକ ଔଷଧ ପ୍ରୟୋଗ କରି ଜମିର ଉର୍ବରତା ହ୍ରାସ କରୁଥିବା ବେଳେ ଜିଆଖତ ପ୍ରସ୍ତୁତି ଓ ତାର ବ୍ୟବହାର ଯୁଗାନ୍ତକାରୀ ପରିବର୍ତ୍ତନ ଆଣିପାରିବ। ଏହି ଲକ୍ଷ୍ୟ ନେଇ ନିରୁପମା ଜିଆଖତ ପ୍ରସ୍ତୁତି ବିଷୟରେ ଚିନ୍ତା କରିଥିଲେ। ପରେ ସେ ଏହି ଖତ ପ୍ରସ୍ତୁତି ପ୍ରଣାଳୀର ବିଧିବଦ୍ଧ ତାଲିମ ନେଇ ଆରମ୍ଭ କଲେ ଖତ ତିଆରି ୟୁନିଟ୍। ଘରୁ ବାହାରୁଥିବା ଅଳିଆ, କାଗଜ, ପନିପରିବା ଚୋପା, କଦଳୀ ପଟ ଆଦି ନେଇ ଜିଆଖତ କୁଣ୍ଡ ପ୍ରସ୍ତୁତ କରି ସେଥିରେ ଜିଆ ଛାଡ଼ି ଜୈବ ଖତ ପ୍ରସ୍ତୁତ କରୁଛନ୍ତି ନିରୁପମାଙ୍କ ୟୁନିଟ୍ର ମହିଳାମାନେ। ତାଙ୍କ ପ୍ରସ୍ତୁତ ଖତକୁ ଲୋକେ କିଲୋ ପିଛା ଦରରେ କିଣି ନେଇଥାନ୍ତି। ଧୀରେ ଧୀରେ ଏଥିରେ ଲାଭ ହେବାରୁ ସେ କୁଣ୍ଡ ସଂଖ୍ୟା ବଢ଼ାଇବା ସହ ଅଧିକ ଖତ ଉତ୍ପାଦନ କରୁଛନ୍ତି।
ଆମେ ମିଶିକି ଗୋଟେ ଟ୍ରେନିଂ ଆଟେଣ୍ଡ କରିଥିଲୁ କୃଷି କେନ୍ଦ୍ରରେ। ତ ଆମର ଟିକେ ବହୁତ ଗୁଡ଼ିଏ ଟ୍ରେନିଂ ଆସୁଥିଲା, କିନ୍ତୁ ଆମେ ଟ୍ରେନିଂଟା ଭଲ ଲାଗିଲା ଜିଆ ଖତ ଯୋଗି। ଆଉ ଆମର ନିରୁପମା ମ୍ୟାଡ଼ାମ୍ ସବୁ କହିଲେ ବୋଲି କରିବା ଆମେ ଏଇ ପ୍ରୋଜେକ୍ଟଟା ସମସ୍ତେ ମିଶିକିରି। ତ ଆମେ 32 ଜଣ ମା ମିଶିକି ଆମେ ଏଇ ପ୍ରୋଜେକ୍ଟଟା କଲୁ।
ନିରୁପମା ଏହି ଖତ ପ୍ରସ୍ତୁତି କେନ୍ଦ୍ରରୁ ନିଜେ ସ୍ୱାବଲମ୍ବୀ ହେବା ସହ 34 ଜଣ ମହିଳାଙ୍କୁ ବି ଖତ ପ୍ରସ୍ତୁତ କାମରେ ନିୟୋଜିତ କରି ରୋଜଗାର ବାଟ ଦେଖାଇଛନ୍ତି। ପ୍ରତିଦିନ ମହିଳାମାନେ ବିଭିନ୍ନ ସ୍ଥାନରୁ ଗୋବର, ପାଳ, ପନିପରିବା ଚୋପା, ଦୋକାନ ବଜାରରୁ ବାହାରୁଥିବା ଅଳିଆ ଓ କଦଳୀପଟ ଆଦି ସଂଗ୍ରହ କରି ସେଥିରୁ ଜୈବ ଖତ ପ୍ରସ୍ତୁତ କରୁଛନ୍ତି। ତେବେ ମାସକୁ 1 ଟନ୍ ଖତ ପ୍ରସ୍ତୁତ କରିପାରୁଛନ୍ତି ଯୋଗମୟୀ ଜୈବ ଖତ ପ୍ରସ୍ତୁତ କେନ୍ଦ୍ରର ମହିଳାମାନେ।
ଆମର ପଞ୍ଚାୟତରେ କେତେ ଲୋକକୁ ଆଗ୍ରହ କଲୁ ଏଇ ବିଷୟରେ। ଚାଷୀମାନେ ଆସିଲେ, ମିଟିଂ ଆଟେଣ୍ଡ କଲେ, ଆମେ ପ୍ରାକ୍ଟିକାଲ ହେଲେ ତାଙ୍କୁ ଆଣିକି ଦେଖେଇଲୁ। ଦେଖେଇଲା ପରେ ତାଙ୍କେ ହେଲେ ଆଗ୍ରହ ହେଲେ, ତାଙ୍କେ ନେଇକି ପକେଇଲେ ଆଉ ଦେଖିଲେ ତାର ରେଜଲ୍ଟ ବହୁତ ଭଲ ଲାଗିଲା ତାଙ୍କୁ। ଏ ପ୍ରକାର ତାଙ୍କେ ଆମର ପଞ୍ଚାୟତ ୱାଇଜ୍, ତାପରେ ଆମେ ଅନ୍ୟ ପଞ୍ଚାୟତରେ ବି ଜିଆ ଖତକୁ ବିକ୍ରି କଲୁ।
ଜିଆଟାକୁ ଆମେ ଯଦି ଦେଖିପାରୁଛେ, ତା ଦ୍ୱାରା ଯେଉଁ ମାନେ ମାଟି ଉର୍ବର ହେଇପାରୁଛି, ତା ଦ୍ୱାରା ମାନେ ଆମର ଯେକୌଣସି ମାନେ ଜମି ଚାଷ, ଧାନ ଚାଷ ହେଉ କି ପରିବା ଚାଷ ହେଉ କି ଧାନ ମାଣ୍ଡିଆ ଯାହା ହେଉଛି, ସବୁ ଜାଗାରେ ମାଟି ଉର୍ବର ଥିଲେ ହିଁ ସେଗୁଡ଼ାକ ମାନେ ଯାହାର ଆଦାୟ ମାନେ ତାର ବର୍ତ୍ତମାନଠୁ ମାନେ ବହୁ ମାତ୍ରାରେ ପରିମାଣ ଆସେ। ସେ ଜିନିଷଟା ଆସିକରି ସକ୍ସେସ୍ ହେଇଛନ୍ତି। ଏବେ ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ଆମେ ପଞ୍ଚାୟତ ତରଫରୁ ଏବଂ ରଙ୍ଗୋଣ୍ଡା ବ୍ଲକ ତରଫରୁ ଆମେ କୃତଜ୍ଞତା ଜଣାଉଛୁ। କାହିଁକି ମା ମାନେ ଯେଉଁ ଓଡ଼ିଶାରେ ଗ୍ରାମାଞ୍ଚଳରେ ଯେଉଁ ଘରେ 24 ଘଣ୍ଟା ରହିକରି ପିଲାମାନଙ୍କର ଦୁଃଖ ସୁଖ ବୁଝି ପାଠପଢ଼ା ଦେଖିକରି ଘର ସେବା କରି ବସୁଥିଲେ, ଯେଉଁ ବାକି ସମୟ କରିବେ ଆଉ ଗୋଟେ ମା ଯେଉଁ କହିଲେ ସେ ଅନୁସାରେ ଯେଉଁ ଆସିକରି କାର୍ଯ୍ୟକ୍ରମ କଲେ, ଏଇଟା କିନ୍ତୁ ପ୍ରସାର ହେଉ। କରାପଲ୍ଲୀ ପଞ୍ଚାୟତରେ ଆଉ ବହୁ ମାନେ ଗ୍ରୁପ୍ ତ ମାନେ ମିନିମମ୍ ତ 70-80 ଗ୍ରୁପ୍ ଅଛି, ସେମାନେ ଏଇ କାର୍ଯ୍ୟକ୍ରମ କରିକିରି ଆଗକୁ ଯାଆନ୍ତୁ।
ନିରୁପମା।
2021 ମସିହାରୁ କରାପଲ୍ଲୀ ଗାଁରେ ଯୋଗମାୟା ବାୟୋ ଇନପୁଟ୍ କ୍ଲଷ୍ଟର ନାମକ ଏସ୍ଏଚ୍ଜି ଗଠନ କରି ଖତ ପ୍ରସ୍ତୁତ ଜାରି ରଖିଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ଖତକୁ ଏବେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ କିଣି ମୋ ଉପକାରୀ ବଗିଚାରେ ବ୍ୟବହାର କରୁଛନ୍ତି। ଏହାସହ ସ୍ଥାନୀୟ ଚାଷୀ ମଧ୍ୟ ତାଙ୍କର ଏହି ଖତକୁ କିଣି ନେଉଛନ୍ତି। ଦିନକୁ ଦିନ ଜୈବ ଖତର ଚାହିଦା ବଢ଼ୁଥିବା ବେଳେ ନିରୁପମାଙ୍କ ଏହି ୟୁନିଟ୍ ମଧ୍ୟ ବେଶ୍ ଲାଭବାନ ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।